ରାଜ୍ୟରେ ଦିନକୁ ପ୍ରାୟ 11 ଜଣ ଶିଶୁ ନିଖୋଜ ହେଉଛନ୍ତି, ଯାହାକି ଅତ୍ୟନ୍ତ କ୍ଷୋଭ ଏବଂ ପରିତାପର ବିଷୟ। ରାଜ୍ୟରେ ବର୍ଷକୁ ପ୍ରାୟ 4315 ଜଣ ଶିଶୁଙ୍କ ଅପହରଣ ଘଟଣା ସମ୍ପ୍ରତି ଅଭିଭାବକ, ପରିବାରବର୍ଗ ଏବଂ ସଭ୍ୟ ସମାଜଙ୍କ ମଧ୍ୟରେ ଗଭୀର ଚିନ୍ତାର ବିଷୟ ହୋଇପଡ଼ିଛି। ରାଜ୍ୟରେ ପରୀ, ସ୍ୱତୀ, ପିହୁ, ଆୟୁଷ ପରି ଶିଶୁକନ୍ୟା ଏବଂ ଶିଶୁପୁତ୍ରଙ୍କୁ ଅପହରଣ ଏବଂ ସ୍ଥଳ ବିଶେଷରେ ହତ୍ୟା କରିବା ଘଟଣା ଅତ୍ୟନ୍ତ ବର୍ବରୋଚିତ। ଦୀର୍ଘ 21 ବର୍ଷରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସରକାର ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, କିନ୍ତୁ ତାଙ୍କର ମୌନବ୍ରତ ଫଳରେ ନିରୀହ ନିଷ୍ପାପ ଶିଶୁମାନେ ଅପହରଣକାରୀଙ୍କର ଶିକାର ହେଉଛନ୍ତି। ପରିବାରବର୍ଗଙ୍କ ତରଫରୁ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସର ଅତ୍ୟନ୍ତ ମନ୍ଥର ତଦନ୍ତ ଉପରେ ଜନସାଧାରଣଙ୍କର ଭରସା ନାହିଁ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳମାନେ ଯେପରି ତତ୍ପରତା ଦେଖାଇବା କଥା, ତାହା ପରିଲକ୍ଷିତ ହେଉନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ରାଜ୍ୟ ସରକାର ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଏସ୍ଆଇଟି ମାଧ୍ୟମରେ ନ୍ୟାୟ ମିଲବାର କଥା, ମାତ୍ର ଏସ୍ଆଇଟି ମାଧ୍ୟମରେ ଇ ଯେନ୍ ଆକ୍ଟିଂ ଚାଲିଛେ, ଇ ଆକ୍ଟିଂ ପୁରା ଆକ୍ଟିଂ ହେ। ଇ 4-4 ମାସ ହେଇଗଲା, ଗୋଟେ ଛୋଟ ଛୁଆକେ ନେଇ ଦେଇ ପାରବାର ସରକାର। ଆର୍ ଇ ଜିନିଷକେ ନ୍ୟାୟ ହିସାବରେ ମିଲବାର କଥା, ଯେନ୍ ହିସାବରେ ତାକେ ତାର ପରିବାରକେ ତାର ଇସ୍ୟୁକେ କାଢ଼ବାର କଥା, ଏବେ ତକ ନାଇଁ ବାହାରବାର। ଆଉ କଂଗ୍ରେସ ପାର୍ଟି ତରଫରୁ ଆମେ ଆହ୍ୱାନ ଦଉଛୁ, କଂଗ୍ରେସ ପାର୍ଟି ଆଜି ବସିଛେ।
ଦୀର୍ଘ 4 ବର୍ଷ 4 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତାର ସଠିକ ରିପୋର୍ଟଟା ଆସି ନାଇଁ ପାରିଲା। ଗୋଟେ ଖାମଖିଆଲି ଭାବରେ ପରୀ ଗଣଦୁଷ୍କର୍ମକାରୀ ଘଟଣାକେ ନେଇକରି ଗୋଟେ ଖାମଖିଆଲି ଭାବରେ ଗୋଟେ ନାବାଳିକ ପିଲାକେ ରାତାରାତି ଉଠିକରି ନେଇ
2016 ସେପ୍ଟେମ୍ବରଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 7000 ନାବାଳକ ଏବଂ ନାବାଳିକା ନିଖୋଜ ହୋଇଛନ୍ତି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏଥିମଧ୍ୟରୁ ପ୍ରାୟ 5050 ଜଣ ହେଉଛନ୍ତି କେବଳ ନାବାଳିକା। ସେହିପରି ଘରୋଇ ହିଂସା, ମହିଳା ନିର୍ଯାତନାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନ ଭାବରେ ଉଭା ହୋଇଛି। ନାରୀ ନିର୍ଯାତନା, ନାବାଳିକାଙ୍କୁ ଅପହରଣ, ଯୌନ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଚୋରି, ଡକାୟତି, ଛିନତାଇ ଆଦି ଅପରାଧ ସଂଖ୍ୟା ପ୍ରତିବର୍ଷ ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଥିଲେ ମଧ୍ୟ ଏଭଳି ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣାକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଭାରତ ଭୂଷଣ ବେମାଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଦ୍ରୌପଦୀ ମାଝୀ, ଶ୍ରୀମତୀ ମାଣିକ୍ୟ ସୁନା, ଉତ୍ସବ ସାହୁ, ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ମିଡିଆ ସେଲ୍ ସଂଯୋଜକ ମହମ୍ମଦ ଅଲି, ମହମ୍ମଦ ସାହେବ, ବ୍ରଜ ସାହୁ, ସୁରେଶ ପଟ୍ଟନାୟକ, ସିଦ୍ଧାର୍ଥ ନାୟକ, ପ୍ରୀତମ ବେହେରା, ତ୍ରିଲୋଚନ ପାଣିଗ୍ରାହୀ, ଯାଜ୍ଞସେନୀ ନାୟକ ଏବଂ କାଳିଆସରା ପ୍ରମୁଖ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।